Hello and welcome to SVBM Smart Classes. Today we are going to discuss about 10th class Physical Science Chapter 1, Chemical Reaction and its Equation. ଆଜିର ଫୋକସ୍ ପଏଣ୍ଟ ହେଉଛି ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବା ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍। ପୂର୍ବରୁ ଆମେ ରାସାୟନିକ ପ୍ରତିକ୍ରିୟା ଓ ଏହାର ସମୀକରଣ ବିଷୟରେ ଡିଟେଲ୍ସ ପଢ଼ିଥିଲେ। ଯଦି ତୁମେମାନେ ପାର୍ଟ 1କୁ ଦେଖିନାହଁ, ତେବେ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଲିଙ୍କ ଉପରେ କ୍ଲିକ୍ କରି ତୁମେମାନେ ପାର୍ଟ 1କୁ ଦେଖିପାରିବ। So stay with us and please watch this video. ପ୍ରଥମେ ଆମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଯେପରି ମାଗ୍ନେସିୟମ ପାତକୁ ଯଦି ସ୍ପିରିଟ ଲ୍ୟାମ୍ପରେ ଜଳାଯାଏ, ତେବେ ମାଗ୍ନେସିୟମ ଅକ୍ସାଇଡ ସଂଶ୍ଳେଷିତ ହୋଇଥାଏ ବା ତିଆରି ହୋଇଥାଏ। ଏଠାରେ ଦିଆଯାଇଥିବା ଇକ୍ୱେସନରୁ ଆମେ ଜାଣିପାରୁଛେ ଯେ ଅକ୍ସିଜେନର ଉପସ୍ଥିତିରେ ମାଗ୍ନେସିୟମ ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଉଛି। ଏହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇଟି ଛୋଟ ଅଣୁ ମିଶି ଗୋଟିଏ ବୃହତ ଅଣୁରେ ପରିଣତ ହୁଏ। ବିଘଟନ ପ୍ରତିକ୍ରିୟା। ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ବିପରୀତ ଏବଂ ଏହି ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ସରଳ ଉତ୍ପାଦ ସୃଷ୍ଟି ହୋଇଥାଏ। ଯେପରି କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ତାହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡରେ ପରିଣତ ହୁଏ। ଏଠାରେ ଦିଆଯାଇଥିବା ଇକ୍ୱେସନରୁ ଆମେ ସ୍ପଷ୍ଟ ଭାବେ ବୁଝିପାରିବା ଯେ କ୍ୟାଲସିୟମ କାର୍ବୋନେଟ ହିଟ୍ ବା ତାପକୁ ଆବଜର୍ଭ କରି ଭାଙ୍ଗିଯାଏ ଏବଂ ଏଠାରେ କ୍ୟାଲସିୟମ ଅକ୍ସାଇଡ କାର୍ବନ ଡାଇଅକ୍ସାଇଡରେ ପରିଣତ ହୁଏ। ଏହି ପ୍ରକାରର ପ୍ରତିକ୍ରିୟାକୁ ଆମେ ବିଘଟନ ପ୍ରତିକ୍ରିୟା କହୁ। ବିଘଟନ ପ୍ରତିକ୍ରିୟାରେ ଏକ ବୃହତ ଅଣୁ ଭାଙ୍ଗି କେତେକ କ୍ଷୁଦ୍ର କ୍ଷୁଦ୍ର ଅଣୁରେ ପରିଣତ ହୋଇଥାଏ। ବିଘଟନ ପ୍ରତିକ୍ରିୟା ପାଇଁ ତାପ, ସୂର୍ଯ୍ୟାଲୋକ ନିତ୍ୟାନ୍ତ ଆବଶ୍ୟକ। ବିସ୍ଥାପନ ପ୍ରତିକ୍ରିୟା। ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରେ ଥିବା ଏକ ମୌଳିକକୁ ଅପସାରଣ କରିଥାଏ ଏବଂ ତା ଜାଗାରେ ତାକୁ ବିସ୍ଥାପନ କରିକି ତା ଜାଗାରେ ନିଜେ ବିସ୍ଥାପିତ ହୋଇଥାଏ। ଉଦାହରଣ ସ୍ୱରୂପ ଏଠାରେ କପର ସଲଫେଟ ସହିତ ଫେରମ ବା ଲୁହାର ପ୍ରତିକ୍ରିୟା ଘଟିଛି। କପର ସଲଫେଟ ଓ ଲୁହାର ପ୍ରତିକ୍ରିୟା ଫଳରେ ଏଠାରେ ଫେରମ ସଲଫେଟ ଓ କପର ସୃଷ୍ଟି ହୋଇଛି। ତ ଏଠାରେ କ'ଣ ଘଟିଲା ନା, କପର ସଲଫେଟରେ ଥିବା କପରକୁ, ଏଇ ଯୋଉ କପରକୁ ଲୁହା ବା ଫେରମ ବିସ୍ଥାପନ କଲା ଏବଂ ଫେରମ କ'ଣ କଲା ନା, କପର ସ୍ଥାନରେ ଯାଇକି ବିସ୍ଥାପିତ ହେଲା। ଅର୍ଥାତ୍ ଫେରମ ଏଠୁ ଯାଇକି କପର ସ୍ଥାନରେ ରହିଯାଇ ଫେରମ ସଲଫେଟ ସୃଷ୍ଟି କଲା ଏବଂ କପର ଏଠୁ ସ୍ଥାନାନ୍ତରିତ କଲା ବା ବିସ୍ଥାପିତ କଲା, ଯାହାଫଳରେ ଫେରମ ସଲଫେଟ ଓ କପର ସୃଷ୍ଟି ହେଲା। ଏହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହୁ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟେ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହୁ। ଉଦାହରଣ ସ୍ୱରୂପ ସୋଡ଼ିୟମ ସଲଫେଟ ସହିତ ବେରିୟମ କ୍ଲୋରାଇଡର ରାସାୟନିକ ପ୍ରତିକ୍ରିୟା କଲେ ବେରିୟମ ସଲଫେଟ ଓ ସୋଡ଼ିୟମ କ୍ଲୋରାଇଡ ଉତ୍ପନ୍ନ ହେବ। ଏଠାରେ ଲକ୍ଷ୍ୟ କର, ସୋଡ଼ିୟମ ସଲଫେଟରେ ଥିବା ସୋଡ଼ିୟମ ବେରିୟମ କ୍ଲୋରାଇଡରେ ଥିବା ବେରିୟମ ଦ୍ୱାରା ବିସ୍ଥାପିତ ହେଉଛି ବା ଆମେ ଏହାକୁ ଓଲଟା କହିପାରିବା, ବେରିୟମ କ୍ଲୋରାଇଡରେ ଥିବା ବେରିୟମ ସୋଡ଼ିୟମ ଦ୍ୱାରା ବିସ୍ଥାପିତ ହେଉଛି। ଓକେ, ତ ଏଠାରେ ଏକ୍ଜାକ୍ଟ କ'ଣ ହୋଇଛି ନା, ସୋଡ଼ିୟମ ବେରିୟମ ଜାଗାରେ ପ୍ରତିସ୍ଥାପିତ ହୋଇଛି ଏବଂ ବେରିୟମ ସୋଡ଼ିୟମ ଜାଗାରେ ପ୍ରତିସ୍ଥାପିତ ହୋଇଛି, ଯାହାଦ୍ୱାରା ଏଠାରେ ବେରିୟମ ସଲଫେଟ ସୃଷ୍ଟି ହେଲା ଏବଂ ସୋଡ଼ିୟମ କ୍ଲୋରିନ୍ ସହ ମିଶି ସୋଡ଼ିୟମ କ୍ଲୋରାଇଡ ଉତ୍ପନ୍ନ ହେଲା। ଯେହେତୁ ଏହି ପ୍ରତିକ୍ରିୟାଟିରେ ଦୁଇଥର ବିସ୍ଥାପନ ସମ୍ପାଦନ ହେଉଛି, ତେଣୁ ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହୁ। ଜାରଣ ପ୍ରତିକ୍ରିୟା। କୌଣସି ପ୍ରତିକ୍ରିୟାରେ ଅମ୍ଳଜାନ କିମ୍ବା ହାଇଡ୍ରୋଜେନର ସଂଯୋଗ କିମ୍ବା ବିୟୋଗକୁ ନେଇ ଆମେ ପ୍ରତିକ୍ରିୟାକୁ ଦୁଇ ଭାଗ କରିଛେ।
ଗୋଟିଏ ଜାରଣ ପ୍ରତିକ୍ରିୟା ଓ ଅନ୍ୟଟି ବିଜାରଣ ପ୍ରତିକ୍ରିୟା। ତେବେ ଜାରଣ ପ୍ରତିକ୍ରିୟାରେ କ'ଣ ହୁଏ ନା, ଯଦି କୌଣସି ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ହୁଏ କିମ୍ବା ସେହି ପଦାର୍ଥରେ କିଛି ହାଇଡ୍ରୋଜେନ ଅଛି, ତେବେ ହାଇଡ୍ରୋଜେନର ବିୟୋଗ ହୁଏ ବା ଅପସରଣ ହୁଏ, ତେବେ ସେହିଭଳି ପ୍ରତିକ୍ରିୟାକୁ ଆମେ ଜାରଣ ପ୍ରତିକ୍ରିୟା କହିବା। ଉଦାହରଣରୁ ତୁମେମାନେ କ୍ଲିଅରଲି ବୁଝିପାରିବ। ଯଦି ଆମେ କପର ସହ ଅକ୍ସିଜେନର ପ୍ରତିକ୍ରିୟା କରାଇବା, ତେବେ କପର ସହ ଅକ୍ସିଜେନ ମିଶି ଏଠାରେ କପର ଅକ୍ସାଇଡ ସୃଷ୍ଟି ହେବ। ଯେହେତୁ କପର ସହିତ ଅକ୍ସିଜେନ ଏଠାରେ ମିଶିଲା ଏବଂ କପର ଅକ୍ସାଇଡ ସୃଷ୍ଟି ହେଲା, ତେଣୁ ଏହି ପ୍ରକାରର ପ୍ରତିକ୍ରିୟାକୁ ଆମେ ଜାରଣ ପ୍ରତିକ୍ରିୟା କହିବା। ବିଜାରଣ ପ୍ରତିକ୍ରିୟା ହେଉଛି ଜାରଣ ପ୍ରତିକ୍ରିୟାର ଠିକ୍ ବିପରୀତ। ଏହି ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ ଘଟିଥାଏ କିମ୍ବା ଅକ୍ସିଜେନର ବିଯୋଗ ଘଟିଥାଏ। ଯଦି ଦୁଇଟି ଘଟଣା ମଧ୍ୟରୁ କୌଣସିଟି ବି ଘଟିଥାଏ, ତାହାକୁ ଆମେ ବିଜାରଣ ପ୍ରତିକ୍ରିୟା କହିବା। ଉଦାହରଣ, କପର ଅକ୍ସାଇଡ ସହିତ ହାଇଡ୍ରୋଜେନ ମିଶିଛି ବା ହାଇଡ୍ରୋଜେନର ପ୍ରତିକ୍ରିୟା ଘଟିଛି। କପର ଅକ୍ସାଇଡ ସହିତ ହାଇଡ୍ରୋଜେନ ମିଶିବା ଫଳରେ ଅକ୍ସିଜେନ ଏଠୁ ବାହାରିଗଲା ଏବଂ ଅକ୍ସିଜେନ ହାଇଡ୍ରୋଜେନ ସହ ମିଶି ଜଳ ଅଣୁ ସୃଷ୍ଟି କଲା। ତ କପରର ଏଠାରେ ସିଙ୍ଗିଲ ହୋଇଗଲା, ଯେହେତୁ ଅକ୍ସିଜେନର ବିଯୋଗ ଘଟିଲା ଏବଂ ଅକ୍ସିଜେନ ଯାଇ ହାଇଡ୍ରୋଜେନ ସହ ମିଶିଲା, ଯାହାଦ୍ୱାରା ଜଳ ଅଣୁ ସୃଷ୍ଟି ହେଲା। ତ ଏଠାରେ ଆମେ କହିବା, ଯେହେତୁ କପର ଅଣୁରୁ ଅକ୍ସିଜେନର ବିଯୋଗ ଘଟିଲା, ତେଣୁ ଏହା ଏକ ବିଜାରଣ ପ୍ରତିକ୍ରିୟା ଅଟେ। ଅର୍ଥାତ୍ ଯଦି ଅକ୍ସିଜେନର ବିଯୋଗ ଘଟିବ କିମ୍ବା ହାଇଡ୍ରୋଜେନର ସଂଯୋଗ ହେବ, ଏହା ବିଜାରଣ ପ୍ରତିକ୍ରିୟା। ଦୈନନ୍ଦିନ ଜୀବନରେ ଧାତୁ ଗୁଡ଼ିକରେ କଳଙ୍କି ଲାଗିବା ଯୋଗୁଁ ଧାତୁ ଗୁଡ଼ିକ କ୍ଷୟ ହେବାରେ ଲାଗନ୍ତି। ଏହାକୁ ଆମେ ସଂକ୍ଷାରଣ କହୁ। ଠିକ୍ ସେହିପରି ରନ୍ଧା ଖାଦ୍ୟକୁ ଯଦି କିଛି ଦିନ ରଖିଦିଆଯାଏ, ତେବେ ଏଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସି ଏଥିରେ ବିଭିନ୍ନ ପ୍ରକାରର ମାଇକ୍ରୋ ଅର୍ଗାନିଜମ ବା ଅଣୁଜୀବମାନଙ୍କର ପରିମାଣ ବଢ଼ିଯାଏ, ଯଦ୍ୱାରା ଖାଦ୍ୟ ପଦାର୍ଥ ନଷ୍ଟ ହୋଇଯାଏ, ଯାହାଦ୍ୱାରା ଏଥିରୁ ରହଣିଆ ଗନ୍ଧ ବାହାରେ। ଏହାକୁ ଆମେ ସଡ଼ା ଅବସ୍ଥା କହୁ। ଏକ ରାସାୟନିକ ପ୍ରତିକ୍ରିୟାରେ ଏଠାରେ ଦିଆଯାଇଥିବା ନିମ୍ନ ଘଟଣାମାନ ଘଟିଥାଏ। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ, ବର୍ଣ୍ଣରେ ପରିବର୍ତ୍ତନ ଘଟିଥାଏ, ତାପମାତ୍ରାରେ ପରିବର୍ତ୍ତନ ଘଟିଥାଏ, ଗ୍ୟାସର ନିର୍ଗମନ, ଜଳୀୟ ବାଷ୍ପ, ଅମ୍ଳ ଆଦି ଧାତୁ ସଂକ୍ଷାରଣ ପାଇଁ ଦାୟୀ। ସଂକ୍ଷାରଣ କହିଲେ ସାଧାରଣତଃ ଆମେ କ୍ଷୟକୁ ବୁଝୁ। ସଂକ୍ଷାରଣ ହେତୁ ଧାତୁ ନିର୍ମିତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟପ୍ରାପ୍ତ ହୁଏ ଓ ଏହାକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହୁଏ। ନାଇଟ୍ରୋଜେନ ଭଳି କେତେକ ପଦାର୍ଥମାନଙ୍କୁ ପ୍ରତିଜାରକ ବୋଲି ଆମେ କହୁ, କାରଣ ଏହା ଜାରଣ ପ୍ରକ୍ରିୟାକୁ ପ୍ରତିରୋଧ କରିଥାଏ। ସାଧାରଣତଃ କୁରକୁରେ, ଚିପ୍ସ ହେଉ, ସେହି ଚିପ୍ସ ଖୋଳ ମଧ୍ୟରେ ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ନ ଘଟିବା ପାଇଁ ଏବଂ ଏଗୁଡ଼ିକ ବହୁଦିନ ସଂକ୍ଷାରଣ କରିବା ପାଇଁ ସେଥିରେ ନାଇଟ୍ରୋଜେନ ଭଳି କିଛି ପ୍ରତିଜାରକ ମିଶାଯାଏ। ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ। ପୁଣି ଆମେ ଯୋଡ଼ି ହେବା ଆସନ୍ତା ଏପିସୋଡରେ ନୂଆ ଏକ ଚାପ୍ଟର ସହିତ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲ SVVM smart କ୍ଲାସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଯାହାଫଳରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। Please like, share, subscribe our channel. Take care, goodbye, thanks for watching this video.